ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବହି ଗୁଡ଼ାକ କିଛି ଭୁଲଭାଲ ହେଇଛି, ସେଇ ଉପରେ ଗୋଟିଏ ଇନକ୍ୱାରି କରାଇଛନ୍ତି। ଇନକ୍ୱାରି କରିକି ଯେଉଁମାନେ ବି ଏଥିରେ ଯାହାଙ୍କର ନେଗ୍ଲିଜେନ୍ସ ପାଇଁ ଏସବୁ ହେଇଛି, ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ଗୋଟି ସୁପାରିଶ କରିଛନ୍ତି ବିଭାଗକୁ ଯେ ଇଏ ବହି ଯେଉଁ ଭୁଲ ହେଇଛି, ସେଥିରେ ଆମେ ବିଦ୍ୟାଳୟମାନଙ୍କୁ କରେକ୍ଟେଡ଼ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଶିକ୍ଷକମାନଙ୍କୁ ହେଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ଼ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ସାର୍, ଯେଉଁ ଷ୍ଟିଅରିଂ କମିଟିର ସାର୍ ଭୂମିକା କ'ଣ?
ଦେଖନ୍ତୁ, ଷ୍ଟିଅରିଂ କମିଟି ହେଇଥିଲା ଜାତୀୟ ଶିକ୍ଷାନୀତିକୁ କେମିତି ଠିକ୍ ଭାବରେ ସଫଳ ରୂପାୟନ କରାହେବ, ତାକୁ ନେଇକି ଷ୍ଟିଅରିଂ କମିଟି ଗଠନ ହେଇଥିଲା।
ଭୁଲ ଭାଲ ପ୍ରକୃତରେ ସାର୍ ବହିରେ ପାଇଁ ଷ୍ଟିଅରିଂ କମିଟିର ଦୋଷ ନା ପ୍ରକୃତରେ ଭୁଲଟା କୋଉ ଲେବୁଲରେ ରହିଲା?
ଦେଖନ୍ତୁ, ଏ ଉପରେ ଇନକ୍ୱାରି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି କରିଛନ୍ତି ଆଉ ଯାହାକୁ ଯାହା କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେୟା ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଠିକ୍ ଭାବରେ କେମିତି ପାଠପଢ଼ା ହେବ, ତାର ଯେଉଁ କରେକ୍ଟେଡ଼ କପି ସବୁକୁ ସବୁ ବିଦ୍ୟାଳୟକୁ ଯିବ ଏବଂ ସେଥିରେ DO ହୁଅନ୍ତୁ କି ଶିକ୍ଷକମାନଙ୍କୁ ହେଉ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇକିନା ପିଲାମାନଙ୍କୁ ଠିକ୍ ଭାବରେ କରେକ୍ଟେଡ଼ କପିକୁ ନେଇକିନା ଯେମିତି ପାଠପଢ଼ାର ବ୍ୟବସ୍ଥା ହେଇପାରିବ, ସେଥିପାଇଁ କରାଯିବ।
ସାର୍, ଆଉ ଗୋଟେ କଥା ରହିବ।
ଷ୍ଟିଅରିଂ କମିଟିର କାର୍ଯ୍ୟକଳାପକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି କି କୋଉଠି ନା କୋଉଠି ତାଙ୍କର ବି ଟିକେ ଭୁଲ ରହିଗଲା, ଦେଖିବାର ଥିଲା?
ଦେଖନ୍ତୁ, ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇକି କାହାର ଭୁଲ ରହିଛି, କ'ଣ ରହିଛି, ଇନକ୍ୱାରି ମାଧ୍ୟମରେ ସେ ଅନୁସାରେ ଯାହାକୁ ଯାହା ପନିସମେଣ୍ଟ ହେବା କଥା କି ଯାହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା ବର୍ତ୍ତମାନ ହେଇସାରିଛି। ଆ ବିଷୟରେ ମୁଁ ଅଧିକା କିଛି କହିବା ପାଇଁ
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସାଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି, କିନ୍ତୁ ଆଉ କିଏ ଅଛନ୍ତି କି ଷଡ଼ଯନ୍ତ୍ରକାରୀ? ଆଉ କିଏ ସେମିତି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ? ତଦନ୍ତ ଯଦିଓ ଚାଲିଛି, ସେଥିପାଇଁ ଆଉ କିଛି ଷଡ଼ଯନ୍ତ୍ରକାରୀ ରହିଛନ୍ତି କି, ବାକି ରହିଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେବ କି?
ଦେଖନ୍ତୁ, ଯାହା ହେବ ଇନକ୍ୱାରିକୁ ନେଇକି ହେବ। ଯାହା ଇନକ୍ୱାରି ରିପୋର୍ଟ ଆସିବ, ଇନକ୍ୱାରି ଅନୁସାରେ ଯିଏ ବି ଯଦି ଦୋଷୀ ରହିବ, ତା ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ହେବ, ହେବ।